64 rank ଆସିଛି। ଏଇଟା ମୋ ଥର୍ଡ଼ ଆଟେମ୍ପ୍ଟ ଥିଲା। ତ ବହୁତ ପରିଶ୍ରମ ତ ଲାଗିଛି, ଦିନରାତି ପରିଶ୍ରମ କରିବାକୁ ପଡ଼ିଲା, ଡିଫରେଣ୍ଟ ସୋର୍ସେସ୍ ରେଫର୍ କରିବାକୁ ପଡ଼ିଲା। ଦୁଇଥର ଯେତେବେଳେ ହେଲାନି, ତାପରେ ନିଜକୁ ପିକଅପ୍ କରିକି, ରେଜିଲିଏଣ୍ଟ ହେଇକି ପୁଣି ଥରେ ସେ ଆଟେମ୍ପ୍ଟ ଦେବାକୁ ପଡ଼ିଲା। ସୋ I would ସେ ଜର୍ଣ୍ଣିଟା ହିଁ ମୋତେ ପ୍ରିପେୟାର କରିଛି to the point that I have gotten to.
First ଆଉ ସେକେଣ୍ଡ ଆଟେମ୍ପ୍ଟରେ ହାର ମାନିଲେନି?
ହାର ମାନିଯିବି ଯଦି, ତାହେଲେ ଲାଇଫ୍ରେ ସେସବୁ କେମିତି ଆଚିଭ୍ କରିବି ଯେଉଁଟା ପାଇଁ କି ମୁଁ ଏତେ ସ୍ୱପ୍ନ ଦେଖିଛି?
ଘର ଲୋକ କେମିତି ରିଆକ୍ସନ୍ ଦେଇଥିଲେ ଏବଂ 64 ରାଙ୍କ ଆସିବ ବୋଲି ଆପଣଙ୍କର ଆଶା ଥିଲା କି?
ମୋର ଆଶା ଥିଲା କି 100 ଭିତରେ ତ ଆସିଯିବ। ମୋ ଫ୍ୟାମିଲି ବହୁତ supportive, my parents, my father has been a great support to me. ତାଙ୍କ ସପୋର୍ଟ ବିନା ଆଣ୍ଡ my friends, ତାଙ୍କ ସପୋର୍ଟ ବିନା ଏତେ ସବୁ କିଛି ଆଚିଭ୍ କରିବାଟା ମୁଁ ତ ମାନେ ଇମାଜିନ୍ ବି କରିପାରିବିନି, କରିନଥାନ୍ତି।
ଓକେ, କମ୍ପିଟିଟର ବହୁତ ଥାନ୍ତି ମ୍ୟାଡ଼ାମ୍, ତାଙ୍କୁ କେମିତି କ'ଣ ଚ୍ୟାଲେଞ୍ଜ କରିଥିଲେ ଆଉ ଭାବିଥିଲେ ଯେ ମୁଁ ନିହାତି ଦିନେ କରିକି ଦେଖେଇବି ବୋଲି, କେମିତି ନିଜକୁ ମୋଟିଭେଟ୍ କେମିତି କରନ୍ତି?
ମୋଟିଭେସନ୍ ନିଜ ଭିତରୁ ଆସିବା କଥା। ଏକ୍ସଟର୍ନାଲ୍ ମୋଟିଭେସନ୍ସ ବିଷୟରେ ଏଭ୍ରିବଡି ସେଜ୍ କି ଏକ୍ସଟର୍ନାଲ୍ ମୋଟିଭେସନ୍ ଏମିତି ଆସିବ, ଏଇ ସୋର୍ସେସ୍କୁ ରେଫର୍ କର, but the best motivation comes from inside, and that is the most long lasting motivation.
ପିଲାମାନଙ୍କୁ କ'ଣ କହିବେ ଯେଉଁମାନେ ଏଥିପାଇଁ ପ୍ରିପେୟାର ହେଉଛନ୍ତି?
Work hard, ନିଜ ଉପରେ ଫେଥ୍ ରଖ, ନିଜ ଆମ୍ବିସନ୍ସ ଉପରେ ଫେଥ୍ ରଖ, and do not bother about what anybody else is saying about it.